ଡୁମଡୁମା ପୂଜା କମିଟି ନିବେଦନ କରିବି ବ୍ୟକ୍ତି ପାତ୍ରପଡ଼ା ଟିକେ ଦୟାକରି ଯୋଉ ମେଢ଼ର କର୍ମକର୍ତ୍ତା ସଭାପତି ମହୋଦୟ ଅଛନ୍ତି, କ୍ରମ ଅନୁସାରେ ଆମେ ପ୍ରସ୍ତୁତ ରହିବା। ଆଇଙ୍ଗିଣିଆ, ପାତ୍ରପଡ଼ା, 6 ନମ୍ବରରେ ଗଣ୍ଡମୁଣ୍ଡା। ଆଇଙ୍ଗିଣିଆ, 4 ନମ୍ବରରେ ଆଇଙ୍ଗିଣିଆ, 5 ନମ୍ବରରେ ପାତ୍ରପଡ଼ା, 6 ନମ୍ବରରେ ଗଣ୍ଡମୁଣ୍ଡା। ଯୋଉ ସିକ୍ୱେନ୍ସ, ଯୋଉ ସିରିଏଲ ଡକା ଭାଇମାନେ ଅଛନ୍ତି, ସେଇ କ୍ରମରେ ମେଢ଼ ବାହାର କରିବା ଏବଂ ବ୍ୟବସ୍ଥା ପ୍ରସ୍ତୁତ ନେଇ
ହିସାବରେ ଆମ ନୂଆପଲ୍ଲୀ ମେଢ଼ଟି ଅଟଳ ଯିବ। ଗଲାଣି କୁମୁଦୁମାର ଯୋଉ ତପସ୍ୟା ଉପୁଜିଥିଲା, ଦିଲ୍ଲୀପ ବାବୁ ସେ ବାବଦରେ ଅବଗତ କରିଛନ୍ତି। 7 10 ଚାନ୍ଦପୁର, 11 ହରପାର୍ବତୀ, ଚନ୍ଦନଗର ଦୁର୍ଗା ପୂଜା କମିଟି 16। ସମସ୍ତ ମେଢ଼ଗୁଡ଼ିକ ଯୋଉ ଆପଣ ଯୋଉ ମେଢ଼ଗୁଡ଼ିକ ନିଅନ୍ତୁ।
ଏବଂ ସମାଜରୁ ହିଂସା, ଦ୍ୱେଷ, ପ୍ରତିଶୋଧତା ପ୍ରଭୃତି ଯେତେ ସବୁ ପ୍ରକୃତିର ଫଳ, ପ୍ରକୃତିର ଯୋଉ ରାବଣ ହେଉଛି ଏକ ରାକ୍ଷସ ପ୍ରକୃତି, ସେ ରାକ୍ଷସ ପ୍ରକୃତିକି ଧ୍ୱଂସ କରିବା ଆମର କାମ୍ୟ।
4 ଗଣ୍ଡମୁଣ୍ଡା, 8ରେ ଶିରିପୁର, 7 ଶିରିପୁର, 7 8, 7 6 ପୋଖରୀପୁଟ 13, କଳାଘାଟ 14।
ଯୋଉ ମଣ୍ଡପ ଗୁଡ଼ିକର ନାଁ କ୍ରମଶଃ କ୍ରମିକ ଅନୁସାରେ କୁହାଯାଇଛି, ଘୋଷଣା କରାଯାଇଛି, ନିଜ ନିଜର
ଦୟାକରି ନେଇ କୁହାଯାଏ ନଦୀ ବ୍ରିଜ ଉପରେ ମୂର୍ତ୍ତିଗୁଡ଼ିକୁ ରଖି ଆମେ ସଂସ୍କୃତି ଏବଂ ପରମ୍ପରା ଉପରେ ଆଞ୍ଚ ଆସିବା ସଙ୍ଗେ ସଙ୍ଗେ ସୁରକ୍ଷା ଭସାଣି ସମିତି ତରଫରୁ ଦୀର୍ଘ 21 ବର୍ଷ ଧରି ଭସାଣି ବିରୁଦ୍ଧରେ 37 ମନ୍ତ୍ରାଳୟ ଘଣ୍ଟା, ଶଙ୍ଖ, ମୃଦଙ୍ଗ ଯୋଗ ଦେଇଥିବା ବିଭିନ୍ନ ଦୁର୍ଗା ପୂଜା କମିଟିର ସହଯୋଗକୁ ନେଇ ଶାନ୍ତି ଶୃଙ୍ଖଳାର ସହିତ ଦୁର୍ଗା ମେଢ଼ଗୁଡ଼ିକୁ ନୟାପଲ୍ଲୀ ଦୁର୍ଗା ପୂଜା
ଶାନ୍ତିର ସହିତ, ଭାଇଚାରା ସମ୍ପର୍କର ସହିତ
ଏତଦ୍ ବ୍ୟତୀତ
ମାଙ୍କୁ ଆଶୀର୍ବାଦରେ ଆପଣଙ୍କର ଥାଳିରେ ପଡ଼ିଥିବା ନମ୍ବର ଅନୁସାରେ।
ପ୍ଲାଷ୍ଟିକ ପାଇଁ ପ୍ରସ୍ତାବ ରାଜଗଡ଼ ଯୁବକ କମିଟି ଶ୍ରୀ ମହାବୀର ଯୁବ କମିଟି ନୂଆସାହି ନୟାପଲ୍ଲୀ ଦୁର୍ଗା ପୂଜା କେନ୍ଦ୍ରୀୟ ସଞ୍ଚାଳନ କମିଟିଙ୍କ ତତ୍ତ୍ୱାବଧାନରେ ସମସ୍ତ ଦୁର୍ଗା ମେଢ଼ଗୁଡ଼ିକୁ ଶାନ୍ତି ଶୃଙ୍ଖଳା ସହିତ ନୟାପଲ୍ଲୀ ଦୁର୍ଗା ପୂଜା ମେଳନ ପଡ଼ିଆରୁ ବାହାରି ସିଆରସି ଛକ, ଡିମ୍ ସ୍କୁଲ, ରାଜଘାଟ, ଗିରିପୁର, ହରପାର୍ବତୀ, ଐରତୀ ଛକ ଏବଂ ଅନ୍ୟାନ୍ୟ ଦୁର୍ଗା ପୂଜା କମିଟିମାନଙ୍କ ତରଫରୁ ସମସ୍ତ ଦୁର୍ଗା ପୂଜା କମିଟିର ଶ୍ରଦ୍ଧା ସଭାପତି ସମ୍ପାଦକ ତଥା ରାଜଧାନୀ ମଧ୍ୟ ଦୁର୍ଗା ଭସାଣି ସମିତି କୁଆଖାଇ କମିଟି ଛକରେ ଦିଲ୍ଲୀ କୋଇକିନା ମା ଦୁର୍ଗାଙ୍କ ମୂର୍ତ୍ତିଗୁଡ଼ିକ ବିସର୍ଜନ କରାଯାଇ ରାଜଧାନୀ ଭଜନ ଏବଂ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷର ଭସାଣି ଉତ୍ସବ ସାରାକୁ ସୁନ୍ଦର ସାଫଲ୍ୟମଣ୍ଡିତ କରିବା ପାଇଁ
ଉତ୍ସବର ଅନ୍ତିମ ମୁହୂର୍ତ୍ତ ଆଜି ହେଉଛି ବିଦାୟକାଳୀନ ଉତ୍ସବ। ପ୍ରତ୍ୟେକ ବର୍ଷ ଭଳି ଆଜି ଆମେ ମଧ୍ୟ ମାଙ୍କୁ ଆହ୍ୱାନ କରିଥିଲେ। ଶାରଦୀୟ ଉତ୍ସବରେ ମାଙ୍କର ଶୁଭ ଆଶୀର୍ବାଦ ପାଇବା ନିମନ୍ତେ ଆମେ ସମସ୍ତେ ସଂକଳ୍ପବଦ୍ଧ। ତେଣୁ ମାଙ୍କର ଆଶୀର୍ବାଦ ଭିକ୍ଷା କରିବା, ମା ମାନଙ୍କୁ ଶୃଙ୍ଖଳିତ ଭାବରେ କିଭଳି ଆଜି ଭସାଣି ଶୋଭାଯାତ୍ରାରେ ନେଇ ମା ମାନଙ୍କୁ ବିସର୍ଜନ କରିବା, ବିଦାୟ ଦେବା, ମା ମାନଙ୍କର ମାଙ୍କର ପ୍ରଶାସନକୁ ଆପଣମାନେ ଧୀରେ ଧୀରେ।
କରୁଛୁ, ବାର ବାର ଘୋଷଣା କରୁଛୁ ଏଇଥିପାଇଁ ଯେ ଆପଣମାନଙ୍କର କ୍ରମିକ ନମ୍ବରଟା ସ୍ପଷ୍ଟ ହବ, ଆପଣମାନେ ଶୋଭାଯାତ୍ରାରେ ସେଇ କ୍ରମରେ ସାମିଲ ହେବେ। ଯେମିତି ଝାଡ଼େଶ୍ୱରୀ ପୂଜା ମଣ୍ଡପ, ରଣସିଂହପୁର ଦୁର୍ଗା ପୂଜା କମିଟି,